ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ କାର୍ଯ୍ୟଶୈଳୀକୁ ନେଇ ଉଠିଲାଣି ପ୍ରଶ୍ନ। ସେ କାହାକୁ ନେଇ କରୁଛନ୍ତି ରାଜନୀତି? ତାଙ୍କ ରାଜନୀତିର ଉତ୍ସ କିଏ? ବିଜେପି କର୍ମୀ, ଦଳର ସଂଗଠନ, ସାଧାରଣ ଜନତା ନା ନିଜର ବୋକା ଚାହୁଆ ଗୋଷ୍ଠୀ? କାହା ସ୍ୱାର୍ଥରେ ଉପାସନା? ନା ନିଜର ପତିଆରା ଓ ଦବଦବା ରଖିବା ପାଇଁ ସେ ବିଜେପି ସଂଗଠନକୁ ବି ଦଳି ମକଚି ଦେଉଛନ୍ତି? ଏଭଳି ଚର୍ଚ୍ଚା ଏବେ ବ୍ରହ୍ମଗିରିରେ ଜୋର ଧରିଲାଣି। କ୍ଷମତାକୁ ଆସିବାର 6 ମାସ ଭିତରେ ଉପାସନା ଯେ କେବଳ ବିବାଦ ହେଉନାହାନ୍ତି, ଲୋକଙ୍କ ଭରସା ହରାଇବାକୁ ଯାଉଥିବା ମଧ୍ୟ ଚର୍ଚ୍ଚା ହେଲାଣି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ହେଉଛନ୍ତି ଜଣେ ଉଦ୍ୟୋଗୀମାନ ରାଜନେତା। ରାଜନୀତିରେ ଲମ୍ବା ଭବିଷ୍ୟତ ରହିଛି ତାଙ୍କର। ବିଜେପି ଭଳି ଜାତୀୟ ଦଳରେ ସେ ବ୍ରେକ୍ ପାଇବା ସହ ବିଜେଡିକୁ ହରାଇ ଜିତିଥିଲେ। ପୁରା ବିଜେପି ସଂଗଠନ ତାଙ୍କ ପାଇଁ ଲାଗିଥିଲା। ନିର୍ବାଚନ ବେଳେ ବିଜେପି ସଂଗଠନ ଶରଣରେ ଥିବା ଉପାସନା ଜିତିବା ପରେ କାଳେ ନିଜସ୍ୱ ସଂଗଠନ ଆରମ୍ଭ କରିଦେଲେଣି। ତାଙ୍କ ବାପା ଲୁଲୁ ମହାପାତ୍ରଙ୍କ କିଛି ସମର୍ଥକଙ୍କୁ ନେଇ ଚଳାଇଛନ୍ତି ରାଜନୀତି। ବିଜେପି ସଂଗଠନ ତାଙ୍କ ପାଇଁ ଗୁରୁତ୍ୱ ରଖୁନାହିଁ। ବିଶେଷ କରି ତାଙ୍କ ପାଇଁ ବ୍ରହ୍ମଗିରିରେ ଉପାସନାଙ୍କ ପାଇଁ ସେପରି ସ୍ଥିତି ରଖୁନାହିଁ, ଯାହାକୁ ନେଇ ଆରଏସ୍ଏସ୍ ସଦସ୍ୟମାନେ ବି ତାତିଲେଣି। ହେଲେ ଖାମଖିଆଲି ଉପାସନାଙ୍କ କାଳେ ସେଥିପ୍ରତି ଗୁରୁତ୍ୱ ନାହିଁ। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ କାହାର ଛୁଆ କାଖଉଥିଲେ ତ କାହାର ଘରେ ବସି ଗପୁଥିଲେ, ବୟସ୍କଙ୍କ ସହ ବସି କଥା ହୋଇ ସମସ୍ୟା ବୁଝୁଥିଲେ। ହେଲେ ନିର୍ବାଚନ ଜିତିବା ପରେ ତାଙ୍କୁ ଆଉ ଲୋକଙ୍କ ପାଖରେ ଦେଖିବାକୁ ମିଳୁନାହିଁ। ନା ବ୍ରହ୍ମଗିରିର ଲୋକେ ଦରକାର, ନା ବିଜେପି ସମର୍ଥକମାନେ ଦରକାର। ଏବେ ତାଙ୍କ ଲୁଲୁ ସେନା ହିଁ ବ୍ରହ୍ମଗିରିରେ କାଳେ ସର୍ବେ ସର୍ବା। ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଉପାସନା ବି ତାଙ୍କରି ପରାମର୍ଶରେ କାମ କରୁଥିବା କୁହାଯାଉଛି। ଏହା କରି ସେ ତାଙ୍କ ବାପାଙ୍କ ସଂଗଠନକୁ ମଧ୍ୟ ପ୍ରାଧାନ୍ୟ ଦେଇ ବିଜେପି ତଳକୁ ଠେଲୁଛନ୍ତି। ଉପାସନାଙ୍କ ଏହି କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ବଢ଼ିଲାଣି। ବିଜେପି ସରକାରରେ ଲୁଲୁ ଗୋଷ୍ଠୀ ବା ଉପାସନାଙ୍କ ସ୍ୱତନ୍ତ୍ର ଗୋଷ୍ଠୀଙ୍କ ପ୍ରଭାବ ବିଜେପିର ପୁରୁଣା କର୍ମକର୍ତ୍ତାଙ୍କ ସଂଗଠନମାନଙ୍କୁ ପ୍ରଭାବିତ କରୁଛି। ଏମିତି ଚାଲିଲେ ବିଜେପି ବ୍ରହ୍ମଗିରିରେ ତାର ସଂଗଠନ ସୁଦୃଢ଼ କରିବ କ'ଣ ଦୁର୍ବଳ ହେବ? ଉପାସନାଙ୍କ ପୂର୍ବରୁ ତାଙ୍କ ଦାଦା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମୟରେ ବି ବିଜେପି ଦୁର୍ବଳ ହୋଇଥିଲା। ଆରଏସ୍ଏସ୍ କୌଣସି ପ୍ରକାର ସ୍ଥିତିକୁ ସମ୍ଭାଳି ରଖିଥିଲା। ଏବେ ଏମ୍ପି ସମ୍ବିତ ପାତ୍ରଙ୍କ ପ୍ରୋତ୍ସାହନ ଯୋଗୁଁ କାଳେ ଉପାସନା ଲୋକଙ୍କୁ ଭୁଲିବା ଆରମ୍ଭ କରିଛନ୍ତି। ଉପାସନାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ର ବ୍ରହ୍ମଗିରିବାସୀଙ୍କ ପାଇଁ ବେଶ୍ ତତ୍ପର ଥିଲେ। ପରିବାରର ଦାୟାଦ ଭାବେ ଲୁଲୁ ସର୍ବଦା ଲୋକଙ୍କୁ ପ୍ରାଧାନ୍ୟ ଦେଉଥିଲେ। ମାତ୍ର ଉପାସନାଙ୍କ କାମ ଲୁଲୁଙ୍କ ଆଭିମୁଖ୍ୟକୁ ବିରୋଧ କରୁଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ଉପାସନା ବିଜେପିକୁ ସୁଦୃଢ଼ କରୁଛନ୍ତି ନା ନିଜ କ୍ୟାମ୍ପକୁ ବଳ ଦେଇ ଆଗକୁ ପତିଆରା ବଢ଼ାଉଛନ୍ତି। Bureau report, live life Odia.